କରୋନା ସଂକ୍ରମଣ ସମୟରେ ରାଜ୍ୟକୁ ଫେରିଛନ୍ତି 10,07,330 ପ୍ରବାସୀ। ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପ୍ରଶ୍ନରେ ବିଧାନସଭାରେ ଉତ୍ତର ରଖିଲେ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଆହାରୀରେ ରବର ବଗିଚାରେ ଅଗ୍ନିକାଣ୍ଡ। ଜଳିଗଲା ଶତାଧିକ ଗଛ। ନିଆଁକୁ ଆୟତ୍ତ କଲା ବେତନଟୀ ଅଗ୍ନିଶମ ବାହିନୀ। ଶିମିଳିପାଳ ଗସ୍ତରେ ଟାସ୍କଫୋର୍ସ। ଜଙ୍ଗଲ ନିଆଁର କାରଣ ଖୋଜିବା ସହ ସ୍ଥାନୀୟ ବାସିନ୍ଦା ଓ ବନ କର୍ମଚାରୀଙ୍କ ସହ ଆଲୋଚନା କରିବେ ଟାସ୍କଫୋର୍ସ ସଦସ୍ୟ। ରାଉରକେଲା ଆଇଜିଏସ୍କୁ ନେଇ ତେଜିଲା ରାଜନୀତି। ଉଦ୍ଘାଟନୀ ଉତ୍ସବକୁ ମୁଖ୍ୟମନ୍ତ୍ରୀଙ୍କୁ ଆମନ୍ତ୍ରଣ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଲେ ରାଜ୍ୟ ଖଣି ମନ୍ତ୍ରୀ। ମେଡିକାଲ କଲେଜ ନେଇ କଲେ ପ୍ରଶ୍ନ। ଯାଜପୁର ସିଦ୍ଧେଶ୍ୱର ପୀଠ ନିକଟ ବୈତରଣୀ ନଦୀରେ ଶିବଲିଙ୍ଗ ଓ ଦୁଇଟି ମନ୍ଦିର ମିଳିବା ଘଟଣା। ଲିଙ୍ଗ ପାଖରେ ଶ୍ରଦ୍ଧାଳୁଙ୍କ ପୂଜାର୍ଚ୍ଚନା। ସ୍ଥିତି ପରଖିଲେ ଦଶରଥପୁର ତହସିଲଦାର। ସୁନ୍ଦରଗଡ଼ ବାଙ୍କିବାହାଲ ଟପରିଆ ରାସ୍ତାରେ କୋଇଲା ପରିବହନକୁ ବିରୋଧ କରୁଥିବା ଗ୍ରାମବାସୀଙ୍କ ନାଁରେ ମାମଲା। ଉତ୍ତ୍ୟକ୍ତ ଲୋକଙ୍କ ଥାନା ଘେରାଉ, ପୋଲିସର ମୃଦୁ ଲାଠିଚାଳନା। ରେଙ୍ଗାଲିରେ କାରରୁ 45 କେଜି ଗଞ୍ଜେଇ ଜବତ, ଦୁଇ ଅଟକ। ଜଗତସିଂହପୁରରେ 17 ଗ୍ରାମ ବ୍ରାଉନସୁଗାର ଜବତ, ଜଣେ ଗିରଫ। ପୁରୀରେ 350 ଗ୍ରାମ ବ୍ରାଉନସୁଗାର ସହ 16 ଜଣଙ୍କୁ ବାନ୍ଧିଲା ପୋଲିସ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରେ ଚାଷୀ ମୂଲିଆ ସଂଘ ଓ କୃଷକ ମଜଦୁର ସଂଘ ପକ୍ଷରୁ ପଦଯାତ୍ରା ଓ ସମାବେଶ। କେନ୍ଦ୍ର ସରକାରଙ୍କ ନୂଆ କୃଷି ଆଇନକୁ ବିରୋଧ, ଚାଷୀଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା। ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ ସ୍ୱପନ ଦାସଗୁପ୍ତା। ବିଜେପି ପକ୍ଷରୁ ବିଧାନସଭା ପ୍ରାର୍ଥୀ ହେବା ପରେ ପ୍ରଶ୍ନ ଉଠାଇଥିଲା ତୃଣମୂଳ କଂଗ୍ରେସ। ଚୀନ ନିର୍ମିତ କରୋନା ଟିକା ନେଇଥିବା ଭାରତୀୟଙ୍କ ପାଇଁ ଭିସା ଆବେଦନ କୋହଳ କଲା ଚୀନ। ଭାରତରେ ଥିବା ଚୀନ ଦୂତାବାସ ପକ୍ଷରୁ ଘୋଷଣା।